ମଙ୍ଗଳପୁର ଥାନା ଚାଲିଛି ଦାଦାଙ୍କ ଇଙ୍ଗିତରେ। ମାମଲା ରୁଜୁ ହେବ ଓ ହେବନି ତାହା ଦାଦା ହିଁ କହିବେ। ତେବେ ବଡ଼ ପ୍ରଶ୍ନ, ସେ ଦାଦା କିଏ ଆଉ ସେ କରନ୍ତି କଣ? କାହିଁକି ତାଙ୍କ ଇଙ୍ଗିତରେ ଚାଲିଛି ଥାନା? ସେ କେତେ ପ୍ରଭାବଶାଳୀ? ଦାଦା କିଏ, କି ପ୍ରକାର ଦାଦା, ବୁଝିବା ଟିକେ କଷ୍ଟ। ଟିକେ ଅଡୁଆ ଲାଗୁଥିଲେ କଥାଟି ସତ। ଯାଜପୁର ନିର୍ବାଚନର ଦାଦା ଯେ, ଯାହାଙ୍କୁ ସମସ୍ତେ ଦାଦାଙ୍କ ନାମରେ ଜାଣନ୍ତି। ତେବେ ଆସନ୍ତୁ ଶୁଣିବା ପୁରା ଘଟଣା ବିଷୟରେ।
ଜାଣିପାରିଲେ ନା ଆଜ୍ଞା?
ହଁ।
ଜ୍ୟୋତି କହୁଥିଲି।
ଆଜ୍ଞା।
ଏ କ'ଣ କରିବା ତାହେଲେ?
ମୁଁ ତ ପଦିନାକୁ କହୁଥିଲି, ସେ କଣ କରିବ ମୁଁ କେମିତି କହିବି?
ଅଯଥାରେ ମୁଁ ହଇରାଣ, ଆପଣ ହଇରାଣ।
ବାବା, କଣ କରିବା?
ସିଏ ଆପଣ ଥାନାରେ କାହାକୁ ଦେଖା କରିଥିଲେ? କ'ଣ ତାଙ୍କ ସାର୍ଙ୍କ ନାଁ?
କୋଉ ସାର୍ କହିଲେ?
ଯେଉଁ ଥାନାକୁ ଯାଇଥିଲେ ସାର୍ କିଏ ଥିଲେ? ମାନେ ଆଇଆଇସିଙ୍କୁ ଦେଖା କରିଥିଲେ ନା କାହାକୁ?
ନା, ଏଇ ଯୋଉ ଆମର ଏଇ ଯୋଉ ଏ ଚନ୍ଦ୍ରମଣି ବାବୁଙ୍କୁ ପଚାରୁନାହାନ୍ତି, ସିଏ ଦେଖିଛନ୍ତି ଯାକୁ।
ଶ୍ରୀଚନ୍ଦନ ସାର୍ ହେଇଥିବେ, ନହେଲେ ଭୋଇ ସାର୍ ହେଇଥିବେ ଆଉ।
ହଁ।
କ'ଣ ତାଙ୍କର କହିବା କଥା କ'ଣ? ମାନେ ସେ କ'ଣ ଚାହୁଁଛନ୍ତି?
ସିଏ କହୁଛନ୍ତି ଏଠି କିଛି ହେଇପାରିବ ନାହିଁ କହୁଛନ୍ତି, ସେ ଦାଦା କହିଲେ ହବ।
ଠୁଲିଆ ଦା?
ହଁ।
ଠୁଲିଆ ଦା କ'ଣ ଏଇ କଥାରେ କହିବେ? ସିଏ ଧର ସିଏ ଆରେଷ୍ଟ କରିବା ପାଇଁ ଧର କହିଛନ୍ତି, ଆମ ଭିତରେ ସମାଧାନ ହେଇଗଲା। ମୋ କହିବା କଥା, ଆପଣଙ୍କର ମୋର ଯାହା ସମସ୍ୟା, ଆପଣଙ୍କର ମୋର, ଯେହେତୁ ଭାଉଜ ସେଠି ଥିଲେ, ଭାଉଜ ଦେଖନ୍ତୁ, ଯେକୌଣସି ସ୍ୱାମୀଟେ ତା ଉପରେ ଆକ୍ରମଣ ହେଲା ମାନେ ତା ସ୍ତ୍ରୀ ତା ପାଇଁ ବାହାରିବ ନେଇକି?
ଆଜ୍ଞା।
ମିଛ କଥା କହିକି ଲେଖନ୍ତା ନେଇକି? ସେଥିରେ ମୋର ମନ ଦୁଃଖ ନାହିଁ। ଭାଉଜ ମିଛ କଥା ଲେଖନ୍ତୁ, ଇଏ କରନ୍ତୁ, ସେଥିରେ ମୋର ମନ ଦୁଃଖ ନାହିଁ।
ସେ ଯାହା ଅଛି ସେଥିରେ ଆଉ
ହଁ ନା, ଆପଣ ନିଜେ ଦେଖନ୍ତୁ, ଆପଣଙ୍କର ମୋର ଯାହା ସମସ୍ୟା ହେଇଛି, ଭାଉଜଙ୍କୁ ମୁଁ ପଦେ କିଛି ଖରାପ କରି କହିଛି କି? କିନ୍ତୁ ଘଟଣା ହେଉଛି ଏଇ ଆମ ଭିତରେ ସମସ୍ୟା ସମାଧାନ ହେଇଗଲା। ପୋଲିସ ଏଟାରେ ଗୋଟେ ଇଏ ଭଳିଆ କରିବାଟା ଠିକ୍ ନୁହଁ ନା।
ମୁଁ କଣ ମୁଁ ତ
ଆପଣଙ୍କୁ ମାନେ କିଛି ଓଲଟା ସିଧା କହିନାହାନ୍ତି ତ?
କିଏ କହିଛନ୍ତି?
ଥାନାବାଲା କିଛି କହିଛନ୍ତି କି ଇଆଡ଼ୁ ସିଆଡ଼ୁ? କାହିଁକିନା ମୋ ପାଇଁ ଆପଣ ବେକାର କାହିଁ ହଇରାଣ ହେବେ?
ନା, କେହି କିଛି କହିନାହାନ୍ତି।
ଖାଲି କହିଲେ ଦାଦା ଫୋନ୍ କଲେ ହେଇଯିବ ନା କ'ଣ?
ହଁ। କହିଲେ ଏଠୁ ନା, କହିଲେ ଏଠୁ କିଛି ହେଇପାରିବ ନାହିଁ।
ଦାଦା ଫୋନ୍
ମୁଁ କହିଲି ମୋ ଦେଖନ୍ତୁ, ମୁଁ ତ କିଛି ଏ ବିଷୟରେ ଜାଣିନି, ବୁଝିଲେ କି?
ଆଜ୍ଞା।
ମୁଁ ଜାଣିନି ଏ ବିଷୟରେ, କୋଉଠି କଣ ହବ ନ ହବ ମୁଁ ଜାଣିନି।
ଆଜ୍ଞା।
ହଁ, ଆଉ ସେଇଥିପାଇଁ ମୁଁ ସେ ଯାହା କହିଥିବ ଆପଣ, ସେ କଣ ତା ମୋ ସାଙ୍ଗେ ଯାଇଥିଲା ଇଏ ଆରେ କଣ ହଁ, ବୁନୁ।
ବୁନୁ ଭାଇ। ହୁଁ ହୁଁ
ହଁ, ମୁଁ ଏ ବିଷୟରେ ମୋର ଏ ବିଷୟରେ କିଛି ଧାରଣା ନାହିଁ।
ନା, ଆପଣ ତାଙ୍କୁ କହିଲେନି ଯେ ଆମେ ଯାଉ, ମାନେ ଆପଣ ତାଙ୍କୁ କହିଛନ୍ତି କି ଆମେ ଆଉ ଏଇ ଝାମେଲା ଫାମେଲାରେ ପଶିବାକୁ ଚାହୁଁନୁ, ଆମେ କମ୍ପ୍ରମାଇଜ୍ କରିଦେବାକୁ ଚାହୁଁଛୁ, ଏ କଥା କହିଲେ କି ନା କହିଲେନି?
ହଁ, କହିନୁ, ବୁନୁକୁ ପଚାରୁନ।
ସେ କହିଲେ କ'ଣ ହେଇପାରିବନି ନା କ'ଣ?
ହଁ।
ଆପଣ ସିନା କହିଥାନ୍ତେ କ'ଣ ଆମେ ଏଥିରେ ଆଉ ପଶିକି ହଇରାଣ ହମୁ, ଇଏ କରିମୁ।
ନା, କହିନୁ, ସେ କହିନୁ ମତେ, ସେ କଣ ବିଗିଡ଼ା ବିଗିଡ଼ି କଲେ, କହିଲେ ନା ଏ ହେଇପାରିବନି, ସେ ହେଇପାରିବନି। ବୁନୁକୁ ସବୁ ପଚାରୁନାହାନ୍ତି ଡିଟେଲ୍ସ, ବୁନୁ ଥିଲା।
ଆଚ୍ଛା, ହଉ, ଠିକ୍ ଅଛି, ହଉ, ଦେଖିବା ଯାହା କରିବେ ସେ, ଆଉ କ'ଣ ଅଛି।
ହଉ।
ଆଜ୍ଞା।
ହଉ।
ଆପଣଙ୍କ ପରିଚୟଟା ଦେବେ।
ଜ୍ୟୋତିପ୍ରକାଶ ମିଶ୍ର, ସାମ୍ବାଦିକ, ଦଶ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଦେଖନ୍ତୁ, ଗତ 19/3/2023ରେ ମୁଁ ନ୍ୟୁଜ୍ ସାରି ଯେତେବେଳେ ମଙ୍ଗଳପୁର ବଜାରରେ ଜଗନ୍ନାଥ ସୁଇଟ୍ସରେ ଟିଫିନ୍ କରୁଥିଲି, ସେ ସମୟରେ ଅରୁଣ ବାରିକ, ଘର ହେଉଛି ଈଶ୍ୱରପୁର, ତାଙ୍କର ମୋର ଗୋଟେ ଛୋଟିଆ କଥାକୁ ନେଇକି ଟିକେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ଅରୁଣ ବାରିକ ତାଙ୍କ ସ୍ତ୍ରୀ କାମିନୀ ବାରିକ ଯାଇକି ମୋ ନାଁରେ ତାଙ୍କ ସ୍ତ୍ରୀ କାମିନୀ ବାରିକକୁ ମୁଁ ଅଶାଳୀନ କଥା କହିବା ଏବଂ ହାରାସମେଣ୍ଟ କଲା ଭଳି ଏଫଆଇଆର୍ଟେ ଏତଲାଟେ ଦେଇଥିଲେ ମଙ୍ଗଳପୁର ଥାନାରେ ଏବଂ ମଙ୍ଗଳପୁର ଥାନା ଇନକ୍ୱାରି ମଧ୍ୟ କରିଥିଲେ। ଇନକ୍ୱାରି କଲା ପରେ ଯାହା ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କହିଥିଲେ କି ନାଇଁ, ଉଭୟଙ୍କ ମଧ୍ୟରେ ବଚସା ହେଇଛି, ଅରୁଣ ବାରିକ ଏବଂ ମୋ ଭିତରେ ବଚସା ହେଇଛି।
ନାଇଁ, ଯେଉଁ ଆପଣ କହୁଛନ୍ତି ଯେ ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଯେ ସେମିତି କିଛି ଅଭିଯୋଗ ନାହିଁ, ସେ କଥା ଆପଣଙ୍କୁ କହିଥିଲେ ନା ଥାନା ଅଧିକାରୀଙ୍କୁ କହିଥିଲେ?
ଥାନା ଅଧିକାରୀଙ୍କୁ କହିଥିଲେ।
ଥାନା ଅଧିକାରୀଙ୍କୁ କହିଲା ପରେ ମଧ୍ୟ କେମିତି ମାମଲା ରୁଜୁ ହେଲା?
ଥାନା ଅଧିକାରୀଙ୍କୁ କହିଲା ପରେ କେମିତି କ'ଣ ମାମଲା ରୁଜୁ ହେଲା, ତାପରେ ପରବର୍ତ୍ତୀ ସମୟ ତ ଅରୁଣ ବାରିକ ମୋ ପାଖକୁ ଆସିଲେ ଏବଂ ତାଙ୍କ ସ୍ତ୍ରୀ ଓ ଅରୁଣ ବାରିକ ଦୁଇ ଜଣ ଯାକ କେସ୍ଟିକୁ ସମାଧାନ କରିଦେବା ପାଇଁ ଯେତେବେଳେ ଜାଣିଲେ ମୁଁ ଜଣେ ସାମ୍ବାଦିକ ଏବଂ ତାପରେ ତାଙ୍କର ମତ ପରିବର୍ତ୍ତନ କରିଥିଲେ ଏବଂ ଯେହେତୁ ସେ ମିଛ କେସ୍ଟା ଦେଇଥିଲେ, ସେ ମିଛ କେସ୍କୁ କେସ୍ ରେଜିଷ୍ଟ୍ରିଭୁକ୍ତ ନ କରିବା ପାଇଁ ସମାଧାନ ପାଇଁ।
ପଲିଟିକାଲ ଚାପ ପଡୁଛି?
ନିଶ୍ଚିତ ଭାବରେ ଅରୁଣ ବାରିକଙ୍କ ଯାହା କହିବା କଥା, ମୋ ପାଖରେ ରେକର୍ଡ଼ିଂ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେବି ଯେ ଜଣେ ଦାଦା ପ୍ରେସର କରୁଛନ୍ତି, ଦାଦା ଚାହିଁଲେ ଥାନାରେ କେସ୍ ହେବ ଏବଂ ଦାଦା ଚାହିଁଲେ କେସ୍ ସମାଧାନ ହେବ।
ଦାଦା ଜଣକ କ'ଣ?
ଦାଦା କର୍ଣ୍ଣାଟକେଶ୍ୱରୀ ଦାସ, ସେ ମାନ୍ୟବର ବିଧାୟକ, ଯାଜପୁର ବିଧାୟକଙ୍କର ଦାଦା।
କୋଉ ଦଳର ଅଛନ୍ତି?
ସେ କର୍ଣ୍ଣାଟକେଶ୍ୱରୀ ଦାସ ବା ଠୁଲିଆ ଦାଦା, ସିଏ ଚାହିଁଲେ ମଙ୍ଗଳପୁର ଥାନାରେ କେସ୍ ହେବ ଏବଂ ସିଏ ଚାହିଁଲେ ଥାନାରୁ କେସ୍ ଉଠିବ। ଯେତେବେଳେ ଇଏ ବାବୁ ସମାଧାନ ପାଇଁ ଗଲେ ଥାନାରୁ, ତାଙ୍କୁ କିଏ କହିଛି ତ ମୁଁ ଜାଣିନାହିଁ, କିନ୍ତୁ କହିଲେ କି ଦାଦା ନ ଚାହିଁଲେ ହେଇପାରିବ ନାହିଁ।
ନାଇଁ, ବର୍ତ୍ତମାନ ଯାହା ବୁଝାଯାଉଛି ମଙ୍ଗଳପୁର ଥାନାଟି ଦାଦାଙ୍କ କଣ୍ଟ୍ରୋଲରେ ଅଛି ନା କ'ଣ?
ନିଶ୍ଚିତ ଭାବରେ ଯାହା ପରିଲିଖିତ ହେଉଛି, ଯାହା ପରିବେଶ କହୁଛି, ଯାହା ବିଜୁ ଜନତା ଦଳର।
ଦାଦା କୋଉ ଦଳର? ଦାଦା କିଏ ତାଙ୍କର?
କର୍ଣ୍ଣାଟକେଶ୍ୱରୀ ଦାସ, ଯିଏକି ଅଶୋକ ଦାସଙ୍କର ଭାଇ ଏବଂ ବବି ଦାସଙ୍କର ଦାଦା।
ଆପଣ ସଚେତନ ନାଗରିକ ଓ ସାମ୍ବାଦିକ ହିସାବରେ କ'ଣ କହିବେ ଯେ ବର୍ତ୍ତମାନ ପାଇଁ?
ଦେଖନ୍ତୁ, ସାମ୍ବାଦିକ ହିସାବରେ ଏହା କହିବି ଯେ ଏଠି ଅମଲାତନ୍ତ୍ରଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଯାହାକୁ ଦେଖିବେ ସବୁ ବିଜୁ ଜନତା ଦଳର କଣ୍ଟ୍ରୋଲରେ ଅଛି। ଏବଂ ଯେହେତୁ ମୁଁ ବିଗତ ଦିନରେ ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ବିରୁଦ୍ଧରେ ତ କହିବି ନାହିଁ, ଲୋକଙ୍କର ସମସ୍ୟା ଯେତେବେଳେ ଆସେ, ଲୋକଙ୍କର ସମସ୍ୟା ବୁଝେ, ମୁଁ ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବା ଶିଖିଛି ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ଯେହେତୁ ମୁଁ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣୁଛି, ସେଥିପାଇଁ ଆକ୍ରୋଶମୂଳକ ଭାବରେ ପ୍ରଣବ ପ୍ରକାଶ ଦାସଙ୍କ ଦାଦା ଥାନାରେ ପ୍ରେସର ପକାଇ ମୋତେ ଚକ୍ରାନ୍ତ କରି ମୋ ନାଁରେ ମିଥ୍ୟା ମକଦ୍ଦମା କରିଛନ୍ତି ଏବଂ ସମାଧାନ ପରେ ମଧ୍ୟ ସେ ମକଦ୍ଦମାକୁ ଉଠାଇବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା, ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ପାଇଁ ଥାନା ମଙ୍ଗଳପୁର ଥାନାଟି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି କବ୍ଜାରେ ଅଛି ବୋଧେ?
ନିଶ୍ଚିତ ଭାବରେ ମୁଁ ବିଜେଡ଼ି କବ୍ଜା କହିବି ନାହିଁ, ସେ ନିଶ୍ଚିତ ଭାବରେ କହିବି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦାଦା କର୍ଣ୍ଣାଟକେଶ୍ୱରୀ ଦାସଙ୍କ କବ୍ଜାରେ ମଙ୍ଗଳପୁର ଥାନା ଅଛି।